ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ମୋ ଚ୍ୟାନେଲକୁ ଗୋଟେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆଉ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ ସକାଳୁ ତ ସବୁ କାମ ସରିଗଲାଣି, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ସବୁ ରୁଟି ସନ୍ତୁଳା କରିବା ଆଜି। ଏଠି ସନ୍ତୁଳା ସିଝିଗଲାଣି, ବଘରା ହେବ। ଏଠି ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହେବ। ରୁଟି ରସୁଣ ବଡ଼ି ପକେଇକି ଗୋଟେ ବଢ଼ିଆ କରି ସନ୍ତୁଳାଟା କରିବା। ଆଉ ଦେଖିବା ସନ୍ତୁଳା ପାଇଁ ସବୁ କ'ଣ କ'ଣ ଅଛି।
ସକାଳୁ ବ୍ରେକଫାଷ୍ଟ କରିବା, ସନ୍ତୁଳା ଟିକେ କରିବା। ପ୍ରେସର କୁକରରେ ପାଣି ତାତିଗଲାଣି, ଆଉ ଲୁଣ ହଳଦୀ ଦେଇକି ସନ୍ତୁଳା ଟିକେ ବସେଇଦେବା। ଏବେ ତ ବଡ଼ି ପକେଇକି ଟିକେ ସନ୍ତୁଳା କରିବା। ଆଉ ଏବେ ବଘରା ବଘରି କରିଦେବା। ଏବେ ତ ମୋର ରୁଟି ସରିଗଲା, ସନ୍ତୁଳା ରେଡ଼ି ହେଇଗଲା। ବାହାରି ପଡ଼ିଲା ଫଙ୍କସନ୍, ଆଜି ଫଙ୍କସନ୍।
ଫ୍ରେଣ୍ଡସ୍, ମୋର ତ ଏବେ ରୁଟି ସନ୍ତୁଳା ସବୁ ଖିଆ ସରିଲା, ଆଉ ଏବେ ଲଞ୍ଚ କରିବା। ଆଜି ତ ଶୁକ୍ରବାର, ଆଇଁଷ ଆସିବ ବୋଲି କହିଛି। ଦେଖିବା, ଆଗ ଭାତ ଡାଲିଟା ବସେଇଦେବା, ତାପରେ କ'ଣ ସବୁ ଆଇଁଷ ଆସୁଛି ଦେଖିବା। ମାଛ ପାଇଁ ତ କୁହାହେଇଛି, ଆଉ ଦେଖିବା ମାଛ ଆସିଲେ କି ଚିକେନ୍ ଆସିଲା କି କ'ଣ ଚିଙ୍ଗୁଡ଼ି ଆସିଲା। ମୁଁ ତ ମାଛ ପାଇଁ କହିଛି, କିନ୍ତୁ ଭାତ ଡାଲିଟା ଆଗ ବସେଇଦେବା।
ଏବେ ତ ମୋର ଭାତ ବସିଗଲା, ଉଷୁନା ଭାତକୁ ଡାଲି, ଆଉ ଭାତ ଡାଲି ବସିବ। ଆଇଁଷ ତ ଆସିନି। ଆଉ କାକୁଡ଼ି ସାଲାଡ଼ କରିବା, ମସଲା ଟିକେ ବଟାବଟି କରିବା, କଟାକଟି କରିକିରି। ତ କାକୁଡ଼ି, ପିଆଜ, ଟମାଟୋ ସବୁ ସାଲାଡ଼ ପାଇଁ କାଟିଛି। ଏଠି ତ ଭାତ ବସିଛି, ଏଠି ତ ଡାଲି ବଘରା ସରିଲାଣି, ଡାଲିଟା ଫୁଟୁଛି, ଡାଲିଟା ଟିକେ ଭଲକି ଫୁଟିବ। ଆଉ ଏଠି ତ ମସଲା ବଟା ସରିଲାଣି। ଏବେ ତ ଆଇଁଷ ପାଇଁ ବି ମସଲାଟା କଷିକି ଥୋଇ ଦେଉଛି। ପିଆଜ, ଅଦା, ରସୁଣ, ଟମାଟୋ ସହ ବଟା ହେଇଯାଇଛି। ଆଉ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସହ ପକାଇ ଦେଇଛି। ସେ ବଢ଼ିଆ କରି ମସଲା କଷା ହେବ। ଆଉ ଆଇଁଷ ଏବେ ତ ଚୁଙ୍ଗୁଡ଼ି ଆସିଯାଇଛି, ଚୁଙ୍ଗୁଡ଼ି ଭଜା ହେବ। ଏଠି ତ ମସଲା କଷା ହେଇକି ଥୁଆ ହେଇଛି, ଚୁଙ୍ଗୁଡ଼ି ଝୋଳ ହେବ, ଭାତ ଡାଲି ଚିଙ୍ଗୁଡ଼ି ଝୋଳ। ବଢ଼ିଆ ଚୁଙ୍ଗୁଡ଼ି ଆସିଛି, ବଡ଼ ବଡ଼ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଏବେ ଭଜା ହେବ। ଏବେ ତ ଭଲକିରି ତାକୁ ଲୁଣ ହଳଦୀ ଦେଇ ଦେଇଛି, ଚୁଙ୍ଗୁଡ଼ି ଭାଜିବା। ତା ଦେହରେ ସବୁ ପାଣି ବାହାରୁଛି, ପାଣି ମରିଗଲେ ବଢ଼ିଆ କରି ଭାଜିଦେବା। ଏବେ ତ ଚୁଙ୍ଗୁଡ଼ି ଭଜା ହେଇଗଲା, ବଢ଼ିଆ ଚୁଙ୍ଗୁଡ଼ି। ଏବେ ତ ମସଲା ପକେଇଦେଲି, ଭଲକରି ମସଲା କଷିଦେବା, ଚୁଙ୍ଗୁଡ଼ି ମସଲା। ଚୁଙ୍ଗୁଡ଼ିରେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା। ଝୋଳ ହେଇଗଲା, ଚିଙ୍ଗୁଡ଼ି ଝୋଳ, ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଝୋଳ। ଏବେ ତ ମୋର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଦେଖିନିଅନ୍ତୁ କେତେ ସୁନ୍ଦର ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ବଢ଼ିଆ ଟେଷ୍ଟ। ଖାଲି ଚିଙ୍ଗୁଡ଼ି ଝୋଳ, ଆଳୁ ପକେଇନି, କିନ୍ତୁ ବଢ଼ିଆ କରି ଗୋଟେ ଚିଙ୍ଗୁଡ଼ି ଝୋଳ ହେଇଗଲା। ସାଙ୍ଗେ ସାଙ୍ଗେ ରେଡ଼ି ମୋର ଚିଙ୍ଗୁଡ଼ି ଝୋଳ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା, ମୋର ଝୋଳ ରେଡ଼ି। ଏବେ ତ ଭାତ, କାକୁଡ଼ି ସାଲାଡ଼, ଡାଲି, ଚିଙ୍ଗୁଡ଼ି ଝୋଳ ଆଣିଛି। ଏବେ ଖାଇବା ଚିଙ୍ଗୁଡ଼ି ଝୋଳ, ଭାତ, ଡାଲି। ଜଲ୍ଦି ଜଲ୍ଦି ଖାଇବା।
ଭୋକ ହେଲାଣି, ଆଇଁଷ ଆସିଲେ ତ ପ୍ରବଳ ଭୋକ ସମସ୍ତଙ୍କୁ। ଚିଙ୍ଗୁଡ଼ି ଝୋଳଟା ପିଏ, ବଢ଼ିଆ ଟେଷ୍ଟ। କାକୁଡ଼ି ସାଲାଡ଼।
जेठालाल अभी लेना ये को पूछ रहा था। सॉरी भाई,
ଟମାଟୋ ସାଲାଡ଼।
लेकिन आएंगे, टेंशन क्या लेने का, आएंगे, जरूर आएंगे। पिंकू, तेरे मम्मी पापा को सोसाइटी का एड्रेस पता है ना? हाँ, पता है। तो पिंकू, सुबह से तुम्हारे मम्मी पापा को कोई मैसेज आया कि भाई वो रवाना हुए हैं या नहीं हुए या कितनी देर में पहुंचेंगे, रास्ते में तो नहीं है, कोई ऐसा फोन कॉल आया क्या? हाँ, नहीं अंकल, ऐसा कोई मैसेज नहीं आया।
ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
तो बेटा जरा फोन देखना ना, चेक कर ले।
ମନସା ଆଣିଛି ଫ୍ରାଏ କର୍ନ ମଞ୍ଚୁରିଆନ୍। ମନସା ତ ମଞ୍ଚୁରିଆନ୍ ଖାଇବ କ'ଣ କେତେବେଳକୁ ରୁଟି ସାଙ୍ଗରେ। ଫ୍ରାଏ କର୍ନ ତ ମନସା ଖାଉଛି। ଆଉ ଫ୍ରାଏ କର୍ନ ଖାଇଦେବା ଟିକେ ନାକୁ।
ଦିଦିଙ୍କୁ ଡାକ ଡାକ ବସି ଉଠେଇ।
ନବୁଲ ଖାଇବୁ? ଏ ଖାଇଦେ। ଫ୍ରାଏ କର୍ନ ଖାଇବା, ମନସା ବି ଖାଉଛି। ରଖିଦା ଟିକେ।
ଫ୍ରାଏ କର୍ନ। ବଢ଼ିଆ ଟେଷ୍ଟ। ଲଙ୍କା ପକେଇନି କିଲୋ? ହଁ, ପକେଇଥିଲୁ। ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।